ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବହୁତ ଖାସ୍ ଅଛି, କାରଣ ଗୋଟେ ନାତୁଣୀ ତା ଜେଜେବାପା ଜେଜେମା କେତେ ଭଲ ପାଏ ଏଇଟାରେ ଆପଣ ଦେଖିପାରିବେ, ଆଉ ତା ଜେଜେବାପା ଜେଜେମା ବି ତାକୁ କେତେ ଭଲ ପାଆନ୍ତି ଏଥିରେ ଆପଣ ଦେଖିପାରିବେ। ଆକ୍ଚୁଆଲି ଆମେ ରହୁ, ମୋର ହଜବେଣ୍ଡ ଯିଏ ରୋଶମାର ଯିଏ ବାବା ଯିଏ, ସେ ସମ୍ବଲପୁରରେ ଜବ୍ କରନ୍ତି, ତ ଆମେ ସମ୍ବଲପୁରରେ ରହୁ। କିଛି ଦିନ ପାଇଁ ମୋ ଶାଶୁ ଶ୍ୱଶୁର ଆସିଥିଲେ ଆମ ପାଖକୁ ବୁଲିବା ପାଇଁ। ଆଜି ସେ ଯାଉଛନ୍ତି, ଆଉ ସେ ଯେତେବେଳେ ଯାଉଛନ୍ତି ତାଙ୍କ ଯିବା ଖବର ଶୁଣିଛି ରୋଶମା ବହୁତ କାନ୍ଦିଛି, ତା ଜେଜେବାପା ଜେଜେମା ବି ବହୁତ କାନ୍ଦିଛନ୍ତି। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ କେମିତି ହେଇଛି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଆଉ ତା କଥା କିଏ ବି ଶୁଣିବେନି ବୋଲି।
ଏଇଆ କହିଲେ ତୁମ କୁନ୍ଦିବା ପାଇଁ କହୁଛନ୍ତି ଜେଜେମାମା?
ହଁ, ଚପି।
କ'ଣ ପାଇଁ କହୁଛନ୍ତି କୁନ୍ଦିବା ପାଇଁ ଯେ ତମେ କ'ଣ କଲ କି?
ମୁଁ ତ କିଛି କରିନି।
ତମେ ପାଠ ପଢୁନ ବୋଲି କହୁଛନ୍ତି ନା? ତମେ କାହିଁ ପାଠ ଲେଖୁନ? ଜେଜେ ରଖିଦେଲେ ନା। ଏ ଧନ, ଜେଜେମା ହେରିକା ପଳେଇଲେ ତମ ମନ ଦୁଃଖ ହବ? କ'ଣ ପାଇଁ ମନ ଦୁଃଖ କରୁଛ କି? କ'ଣ ପାଇଁ ମନ ଦୁଃଖ କରୁଛ? କ'ଣ ହେଇଛି ତମର ମନ ଦୁଃଖ କରୁଛ? ତମେ ପଳେଇବ କି ଜେଜେ ଜେଜେମାଙ୍କ ସାଙ୍ଗରେ? ମନ ଦୁଃଖ କରିକି ଏଇଠି ବସନ୍ତି କି?
ଏଇଟା କି ବାପା ପ୍ୟାଣ୍ଟଟା?
ହଁ। ମା, ମନ ଦୁଃଖ କରିକି ବସିଛ କି? ଜେଜେମାଙ୍କ ଘର ଏଇଟା ନୁହେଁ କି?
ଏଇଟା କାହା ଘର?
ଜେଜେମା ଘର।
ଆଉ ଜେଜେମା କୁଆଡ଼େ ପଳେଇବେ?
ଜେଜେମାଙ୍କ ଆଉ ଗୋଟେ ଘର କୋଉଠି ଅଛି?
କୋଉଠି ବି ନାହିଁ।
ଆଉ ଜେଜେମା ଯିବେନି?
ଅଙ୍ଗାରୁଆ।
ଯିବେନି? ଆଜି ତ ପଳେଇବେ ଜେଜେମାମା।
ଆଜି ପଳେଇବ?
ହୁଁ।
କୋ ପାଇଁ?
କଣ କରିବା, ଘରେ ସେଠି ଚୋର ପଶିବ ଆମର।
ସେ ପଛିବନି।
ଆଉ
ତମେ ଜେଜେମା ସାଙ୍ଗରେ ପଳଉନ।
ଆଜି ଶୁଣୁ, ଆମର ଯଦି ଶୁଣୁ
ରାତିରେ ଯିବ।
ଆଉ ଜେଜେ ପଳଉଛୁ, ମୁଁ ଏକା ରହିବି? ଆଁ, ଜେଜେ କିଏ ରାନ୍ଧିକି ଦବ ଖାଇବା ପାଇଁ? କେହି ରାନ୍ଧି ଦେବେନି? ଜେଜେ କଣ କରିବେ ଘରେ?
ରାନ୍ଧି ଖାଇବେ।
ଏକା ରାନ୍ଧିକି ଖାଇବେ? ଜେଜେକୁ ରାନ୍ଧି ଆସେ ନା? ହୁଁ।
ଆମେ ଯିମୁ ଆର ମାସକୁ ପୁଣି ଆସିବୁ।
ନେଇ।
ଜେଜେମାମା ନୂଆ ଶାଢ଼ୀ କାହିଁ ପିନ୍ଧିଲେଣି?
ବାବୁ, ଜେଜେମାଟା ପିନ୍ଧେ ସବୁବେଳେ।
ବାହାରିଲେଣି ବାବା, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଚାଲ ଖାଇବ। ଧନକୁ ବି ନେଇଯିବ।
ଦେ ନା ଖୋଇଦେ।
ମାମୁନି, କ'ଣ ଖାଉଛ?
କଣ ଖାଉଛ କହିଦିଅ।
हमारे चैनल को अच्छा पचाया
ଧନରେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି, ସେ ଭିଡ଼ିଓ ସେ ସୁଟିଂ କରୁଛି।
तो खाना तो मटन चिकन सब गायब हो जाती है।
କଣ କରିବା ତାହେଲେ? ସୁନ୍ଦର କରିଥିଲେ, ତୁମେ ଘରକୁ ଯାଇକି ରହିବ, ମୁଁ ଫେର ଗାଡ଼ି
ବସ୍ରେ ବସିକି ଗଲାବେଳେ ମୋ ଝିଅ ବହୁତ କାନ୍ଦିଛି, ଆଉ ଘରକୁ ବି ଆସିକି ବହୁତ କାନ୍ଦିଛି। ତାକୁ ମୋତେ ସମ୍ଭାଳିବାକୁ ପଡ଼ିଲା, ମୁଁ ଆଉ ବି ଭିଡ଼ିଓ କରିପାରିଲି ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।